କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଏନ୍ତେ ହିଁ ସବୁବେଳେ ସୁସ୍ଥ ରହୁନ୍ ଆଉ ଖୁସ୍ ରହୁନ୍। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆମ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଫ୍ରେଣ୍ଡସ୍, ଚାଲୁନ୍ ତାହେଲେ ଆଜିର ଭିଡ଼ିଓ ଆମେ ଇନୁ ଷ୍ଟାର୍ଟ କର୍ମା। ଯେନ୍ମାନେ ବି ନୂଆ ହେଇକରି ଯୋଡ଼ିଛନ୍, ସମସ୍ତଙ୍କୁ welcome, ଆଉ ଯେନ୍ମାନେ ମୂଳରୁ ଥାଇକରି ମୋତେ ସପୋର୍ଟ କରୁଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେନ୍ମାନେ ନୂଆ ହେଇକରି ଯୋଡ଼ିଛନ୍, ପ୍ଲିଜ୍ ନୂଆ ସାଙ୍ଗେ ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍, ଠିକ୍ ଅଛି? ଆଉ ପୁରୁଣା ଭିଡ଼ିଓ ଦେଖିକରି ଆପଣମାନେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର ବି କରିଦେବେ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ଭିତରେ। ଆଜି ଯଦି କେହି ମୋ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ଯେନ୍ମାନେ କି ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ତାର ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ। ଆଉ ବେଲ୍ ଆଇକନ୍ର ଅଲ୍ ଅପସନ୍କେ କ୍ଲିକ୍ କରିନେବେ ବେଲେ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କର ପାସ୍କେ ବହୁତ ଜଲ୍ଦି ନୋଟିଫିକେସନ୍ ଦ୍ୱାରା ପହଞ୍ଚିଯିବା, ଠିକ୍ ଅଛି? ମୁଇଁ ଏବେ ଯାଉଛେ, ମୋର୍ ଝିଅର କିଛିଟା ଛୋଟ ମୋଟ ଜିନିଷ ଦରକାର ଅଛେ, ସେଟା ହିଁ ଆନବାର୍ ଲାଗି ଯାଉଛେ ମୁଇଁ ଏବେ। ତ ସେ ମୋତେ ଲିଷ୍ଟ ବନେଇକରି ଦଉଛେ କାଣା କାଣା ଦରକାର। ତ ସେ ମୁଇଁ ବି ଯିମି କହୁଥିଲା, ତ ମୁଇଁ ତାହାକେ ମନା କରିଥିଲି କି ନାଇଁ ବେଟା, ତମେ ନେଇଯାଅ, ମୁଇଁ ଏକଲା ଯାଇକରି ଆନି ପକାମି ବୋଲି। ତ ସେଟା ହିଁ ମୁଇଁ ବାହାରୁଛେ ଆଜିଙ୍କା।
ये मेरा लिस्ट है।
ଆଚ୍ଛା, ଠିକ୍ ଅଛି, ମୁଇଁ ଆନିଦେମି, ହେଲା?
भूलना मत।
ନାଇଁ ଭୁଲମି।
ठीक है।
ଦେଖୁନ୍, ସେ ତାର ଲିଷ୍ଟ ବନେଇକି ଦେଇଛେ, ଆପଣଙ୍କୁ ଦେଖାଯାଉଛି କି ନାଇଁ? ତ ଏଇଟା ହିଁ ମୋତେ ଆନବାର ଅଛି ଆଜି। ତ ଛୋଟ ମୋଟ ଜିନିଷ, ତାର ବାପା ଥିଲେ ଯେ ଆନି ପକେଇଥିତେ, ଡ୍ୟୁଟି ଯାଇଛନ୍ ନା, ତ ମୋତେ ଏବେ ଯିବାର ପଡ଼ବା। ତ ଠିକ୍ ଅଛି, ଚାଲୁନ୍ ତାହେଲେ ମୁଇଁ ଯାଇକରି ଜଲ୍ଦି ପଲେଇ ଆସେ, ଫେର୍ ଆସିଲା ପରେ ଫେର୍ ମୁଇଁ ଆପଣଙ୍କୁ କିଚେନ୍ରେ ଭେଟେମି। ଆଉ ଆଜି ଗୋଟେ ଆମେ ଚିକେନ୍ର ଗୋଟେ ବଢ଼ିଆ ରେସିପି ବନାମି, ଯେନ୍ଟାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା, ଠିକ୍ ଅଛି? ତ ଚାଲୁନ୍, ମୁଇଁ ଯାଇକରି ଆସି, ଫେର୍ ମୁଇଁ ଆପଣଙ୍କୁ ଭେଟ ହଉଛେ ସିଧା କିଚେନ୍ରେ।
Bye bye.
ତ ଫ୍ରେଣ୍ଡସ୍, ମୋର୍ ଧୁଆ ଧୁଇ କାମ ସରିଗଲା ମାର୍କେଟରୁ ଆସିଲା ପରେ, ଆଉ ମୁଇଁ ଏବେ ଏଇଟା କିଚେନ୍ରେ ଅଛେ। ଆଉ ଏଇଟା ଚିକେନ୍ ଦେଖୁନ୍ ନେଇଛେ, ଆରୁ ଚିକେନ୍ରେ କେନ୍ତା କଟ୍ସ ଲଗା ହେଇଛେ ଦେଖୁନ୍। ଏଥିରେ ଆମେ ଏବେ ମ୍ୟାରିନେଟ୍ କର୍ମା। ତ ମ୍ୟାରିନେଟ୍ କରବାର୍ ଲାଗି ପହିଲା ଶୁଖା ମସଲା ସବୁ ନେଇଯାଉ। ତ ଶୁଖା ମସଲାରେ ମୁଇଁ ଦେଇଛେ ଏଇଟା ଗୁଣ୍ଡ ମିର୍ଚା, ଯେନ୍ଟାକି ଅତି ରାଗ ବି ନେଇନ, ବହୁତ ହି କମ୍ ରାଗ ଅଛେ। ଆଉ ତାର ସାଙ୍ଗେ ଟିକେ ଦେଲି ଜିରା ପାଉଡ଼ର, ଆଉ ଦେଖୁନ୍ ଏଇଟା ଟିକେ ହଳଦୀ, ହଳଦୀ ଟିକେ ମୁଇଁ ଭଲକରି ଦେଇ ଦଉଛେ। ଆରୁ ଏଥିରେ ଏଇଟା ମ୍ୟାରିନେଟ୍ କର୍ମା ନା, ତାରପରେ ଯାଇକିରି ବାକି ଜିନିଷ୍। ତ ଏଥିରେ ମୁଇଁ ମିଶାଇ ଦଉଛେ ଅଦା ଲେସୁନର ପେଷ୍ଟ। ଅଦା ଲେସୁନର ପେଷ୍ଟ ଆମେ ବେଶୀ ନାଇଁ ଦଉ, ବହୁତ ହି କମ୍ ଦିଆହେବା, ନାଇଁ ତ ପୋଡ଼ିଗଲେ ପିତା କର୍ସି। ତ ତାରପରେ ଆମେ ଦେମା ହୋମମେଡ଼୍ ଦହି, ଯେନ୍ଟାକି ଘରେ ବନେଇଛେ। ପାନିଆ ଦହି ବିଲକୁଲ ବି ନାଇଁ ଦେବେ, ଯଦି ପାନି ହେଇଯାଇଥିବା ଦହି ନା, ଟିକେ ଛଲନିରେ ଛାନି ଦେଇକରି ଦେବେ। ଆରେ ଆରେ, ମୁଇଁ ତ ଭୁଲି ଯାଇଛେ ଗୋଟେ ଜିନିଷ୍, ସେଟା କାଣା ଜାନିଛନ୍? ଏନର୍ଜି, ଯେନ୍ଟାକି ହେଉଛି ଆମର ନମକ ସମକ। ତ ଏଥିରେ ମୁଇଁ ପକେଇଦେଲି ନୁନ୍, ଆରୁ ନୁନ୍ ବିନା କିଛି ନାଇଁ ହୁଏ, ନୁନ୍ ବିନା ସବୁ ଅଧୁରା ଏ। ତାପରେ ଦେଖୁନ୍, ଏଇଟା ବଢ଼ିଆ କରି ମିକ୍ସ କରିଦଉଛେ। ଏଇଟା ମୁଇଁ ଚମଚରେ କରୁଛେ, ଆପଣ ଏଟାକେ ହାତେ ହିଁ କରିବେ। ତ ମୋତେ ଚମଚରେ ଟିକେ ଭଲ୍ ଲାଗ୍ସି, ହାତେ ଟିକେ, ତ ସେଥିଲାଗି ମୁଇଁ ଚମଚରେ ହିଁ କରିଦଉଛେ, ଲେକିନ୍ ଚମଚରେ ବି ବଢ଼ିଆ କରି ମୁଇଁ କର୍ସି। ତ ଏଇଟା ଦେଖୁନ୍, ସବୁ ମସଲା ଏଥିରେ ପୁରା ମ୍ୟାରିନେଟ୍ ମିତାନ ହେଇଗଲା। ଏଥିରେ ଆମେ ଆଉ ଟିକେ ଦେଇ ଦଉଛେ କଶ୍ମୀରୀ ମିର୍ଚ, ଯେନ୍ଟାକି କଲର୍ ଲାଗି, ଆଉ ସେଟା ମୁଇଁ ଭୁଲି ଯାଇଥିଲି। ତ ଏବେ ଏଇଟା ଦେଇ ଦେଇକରି ମୁଇଁ ଏଟାକେ ପହେଲା ମିକ୍ସ କରିଦଉଛେ, ଆର୍ ପୁରା କଟ୍ କଟ୍ ମାନଙ୍କୁ ତାର୍ ଭିତରେ ସବୁଆଡ଼େ ମସଲାକେ ଭଲ୍ କରି ଲଗେଇଦେମି। ଦେଖୁନ୍, ଆଉ ଏଇଟା ଆଜି ଆମେ ଗୋଟେ ନୂଆ ଷ୍ଟାଇଲ୍ରେ ବନାମା। ତ ଚିକେନ୍ର ତ ବହୁତ ସାରା ଆଇଟମ୍ ଆପଣଙ୍କୁ ଦେଇ ସାରିଲିନ, ଆପଣ ଟିକେ ପୁରୁଣା ଭିଡ଼ିଓ ମାନେ ବି ଦେଖିନେବେ, ଠିକ୍ ଅଛି? ତ ଏଇଟାକେ ଆମେ ଢାକିକରି ଏବେ ଏଇଟା ଅଧା ଘଣ୍ଟା ଲାଗି ଛାଡ଼ିଦେମା। ଅଧା ଘଣ୍ଟା ପରେ ଦେଖୁନ୍, ଏବେ ଏଇଟା ବଢ଼ିଆ ସେ ମିକ୍ସ ହେଇଯାଇଛେ, ଆଉ ତାର କଲର୍ ବି ଦେଖୁନ୍ ଚେଞ୍ଜ ହେଇଯାଇଛେ, ଆର୍ ବହୁତ ହି ବଢ଼ିଆ ବାସ୍ନା ବି ଆସୁଛେ। ତ ଏଇଟା ସବୁ କଟ୍ସ ମାନଙ୍କୁ ବି ବଢ଼ିଆ ସେ ମସଲା ପୁରା ପଶି ଯାଇଛେ। ଏଥିରେ ମୁଇଁ ପକାଇ ଦଉଛେ ଏବେ କସ୍ତୁରୀ ମେଥି। କସ୍ତୁରୀ ମେଥି ଆକ୍ଚୁଆଲି ମୁଇଁ ଟିକେ ରୋଷ୍ଟ ନାଇଁ କରିନ, ଆପଣ ଟିକେ ରୋଷ୍ଟ କରିଦେଇଦେବେ। ମୁଇଁ ଡାଇରେକ୍ଟ ହେନ୍ତେ ପକେଇଦେଲି, ହେନ୍ତେ ପକେଇଦେଲେ ବି ବହୁତ ବଢ଼ିଆ ବାସ୍ନା ଆଏସି। ଏଥିରେ ଟିକେ ଆମେ ପକାମା ତେଲ ଆଉ ଟିକେ ମିତାନ ଗୋଲମରିଚର ପାଉଡ଼ର, ଆଉ ସେଥି ପକାଇ ଦଉଛେ ମୁଇଁ ଟିକେ ଗରମ ମସଲା ପାଉଡ଼ର। ତ ଦେଖୁନ୍, ଏଟାକେ ଅଛି ଫେର୍ ଟିକେ ଭଲ୍ କରି ଏଟାକେ ମିକ୍ସ କରିଦେମା, ଯେନ୍ତାକି ତେଲ ବି ଚାରିଆଡ଼େ ଭଲ୍ କରି ଲାଗିଯିବା। କାହିଁକିନା ସୋରିଷ ତେଲର ତାର ଗୋଟେ ଟେଷ୍ଟ ଆଉ ତାର ଗୋଟେ ବାସ୍ନା ହିଁ ବହୁତ ବଢ଼ିଆ ଆଏସି। ତ ଏଇଟା ହେଇଗଲା। ତ ଚାଲୁନ୍ ଏବେ ଆମେ ପ୍ୟାନ୍ ବସାମା। ପ୍ୟାନ୍ ବେଲେ ଦେଖୁନ୍, ମୁଇଁ ଫ୍ରାଏ ପ୍ୟାନ୍ ନେଇଛେ ଆଉ ସେ ବଡ଼ ପ୍ୟାନ୍ ନେଇଛେ, ଛୋଟ ପ୍ୟାନ୍ଟା ନେଇ ନେଇ, କାଁକରି ଏଇଟା ଟିକେ ଫରେଇ ଫରେଇ ଭାଜବାର ହେବା।
ଏଟାକେ ଆଉ କିଛି କରବାର୍ ନାଇଁନ, ଏଟାକେ ଜଷ୍ଟ ଖାଲି ଆମେ ପେସେନ୍ସର ସହିତ ଖାଲି ଫ୍ରାଏ କରବାର୍ ଅଛି। ତ ଏଇନା ଦୁଇଟା ଲେଗ୍ ପିସ୍ ନେଇଛେ। ଚିକେନଟା ପାଖାପାଖି ଅଧା କେଜିରୁ ଟିକେ ବେଶୀ ଅଛି, କାହିଁକିନା ସକାଳେ ଚିକେନ୍ ଅଣା ହେଇଥିଲା, ତ ମୁଇଁ ଚିକେନର କରି ବନେଇ ଦେଇଥିଲି, ତରକାରୀ ଯେନ୍ଟା। ଆଉ ଭାବିଲି କି ଏଇଟା ଗୋଟେ ନୂଆ ରେସିପି ଆପଣଙ୍କ ସାଙ୍ଗେ ସେୟାର କରିମି, ସେଥିଲାଗି ମୁଇଁ ଏଇଟା ଆପଣଙ୍କ ସାଙ୍ଗେ ସେୟାର କରୁଛେ। ତ ଯେନ୍ତା ମୁଇଁ କହୁଥିଲି ନା, ଚିକେନ୍ ଆପଣଙ୍କୁ ମୁଇଁ ଚିକେନର ବହୁତ ସାରା ରେସିପି ମୁଇଁ ଦେଇ ସାରିଲିନ। ତ ପ୍ଲିଜ୍ ନୂଆ ନୂଆ ଯେତ୍କି ବି ମୋତେ ସବସ୍କ୍ରାଇବ୍ କରୁଛନ୍, ମୋ ସାଙ୍ଗେ ଯୋଡ଼ୁଛନ୍, ପୁରୁଣା ଭିଡ଼ିଓ ମାନେ ବି ଯାଇକି ଟିକେ ଦେଖିନେବେ। ନୂଆ ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବି ଅଛି ଆଉ ରେସିପି ମାନେ ବି ଅଛି। ତ ଦେଖୁନ୍, ଏଇଟା ମୁଇଁ ଦେଇଦେଲି। ଆଉ ଏବେ ଏଇଟା ପହିଲା ତ ମୁଇଁ ହାଇ ହିଟ୍ରେ କରିଦେଇଥିଲି ତେଲ ଗରମ। ତାରପରେ ଏଇଟା ମୁଇଁ ଦେଖୁନ୍ ଟିକେ ଲୋ ମିଡ଼ିୟମ୍ କରିଦେଇଛେ, କିନ୍ତୁ ଲୋ ମିଡ଼ିୟମ୍ରେ ହିଁ କର୍ମା। ଆଉ ଏଇଟା ୱାନ୍ ସାଇଡ଼୍ ହେଇଗଲା ପରେ ମୁଇଁ ଆପଣଙ୍କୁ ଏଇଟା ଟିକେ ଫେର୍ ଉଲ୍ଟେଇ କରି ଦେଖାମି। ତ ଏଇଟା ବହୁତ ହି ଟେଷ୍ଟି ଲାଗ୍ସି, ପୁରା ୟମି। ଆଉ ବର୍ଷା ହଉଛେ ବାହାରେ, ମୋର୍ କାମ ସରି ସାରିଲା ପରେ ମୁଇଁ ଆପଣଙ୍କୁ ଭ୍ୟୁ ସିଓର ଦେଖାମି। ଆଉ ଦେଖୁନ୍, ଏବେ ମୁଇଁ ଏଇଟା ଟିକେ ଫିର୍ ଟିକେ ଲୋ ମିଡ଼ିୟମ୍ରେ କରିଦେଉଛେ, ଯେହେତୁ ଯଦି ଆମେ ହାଇ ଫ୍ଲେମ୍ରେ କଣ୍ଟିନ୍ୟୁ କର୍ମା ବେଲେ ଏଇଟା ପୋଡ଼ିଯିବା, କିନ୍ତୁ ଭିତରେ ସିଝେ ନାଇଁ। ତ ଏଇଟା ପାଖାପାଖି ଗୋଟେ ସାଇଡ଼୍ ହେଇଗଲାନ, ମାନେ ପାଖାପାଖି ହଉଛେ, ଏମିତି ନାଇଁ କି ନେଇ ହେଇ, ମାନେ ହେଇଗଲାନ। ଏଟାକେ ଆମେ ଏନ୍ତା ଉଲ୍ଟେଇ ପୁଲ୍ଟେଇ ହିଁ ସେକମା, ନାଇଁ ତ ଚିକେନ୍ ବିଲକୁଲ ବି ନେଇ ହୁଏ। ଦେଖୁନ୍, ଏଟାକେ ମୁଇଁ ଧୀରେ ଧୀରେ ସବୁକେ ଉଲ୍ଟେଇ ଦଉଛେଁ। ତ ଏଇଟା ବହୁତ ବଢ଼ିଆ ହେଇଗଲା। ତ ଆକ୍ଚୁଆଲି ନା ମୋ ମିଷ୍ଟରଙ୍କୁ ଟିକେ ନା କମ୍ ତେଲ ମସଲା ଜିନିଷ ଟିକେ ବହୁତ ହି ଭଲ ଲାଗ୍ସି, ଲେକିନ୍ କାଁ କର୍ମା, ସେ ଫିର୍ ବି ଚିକେନ୍ ନେଇ ଖାଅନ୍ ଏଇଟା। କିନ୍ତୁ ସେ ଖୁସି ହେସନ୍ କି ତମେ ଏନ୍ତା କରି ଖାଅ କହେସନ୍, ବେଶୀ ତେଲ ମସଲା ନେଇ ଦେବ କହେସନ୍। ତ ମୁଇଁ ଭାବିଲି କି ଆଜି ଏମିତି କରିକିରି ବହୁତ ହି କମ୍ ତେଲରେ ଆମେ ଏଟାକେ କରିକିରି ଆମେ ଖାଇମୁ। ତ ଭାବିଲି ଆପଣମାନଙ୍କ ସାଙ୍ଗେ ବି ଏଇଟା ମୁଇଁ ସେୟାର କରିଦେସି, ଠିକ୍ ଅଛି। ତ ଦେଖୁନ୍, ଏଟାକେ ଏନ୍ତେ ହିଁ ଧୀରେ ଧୀରେ ପୁରା ପେସେନ୍ସର ସହିତ ଟିକେ ଉଲ୍ଟାମା। ମଝିରେ ମସଲା ଟିକେ ଟିକେ ହାଲକା ହାଲକା ଟିକେ ବ୍ରାଉନ୍ ହେବା, ସେଟାର୍ ଲାଗି ଆପଣ ବିଲକୁଲ ବି ଚିନ୍ତା ନାଇଁ କରିବେ ମାନେ ପୋଡ଼ିଗଲା ବୋଲି। ଏଇଟା ଏନ୍ତେ ହିଁ ପୁରା ଟିକେ ଡାର୍କ ଡାର୍କ ଦାଗ ଆସବାର୍ ତକ୍ ଆମେ ଏଟାକେ ଉଲ୍ଟା ପାଲ୍ଟା କରତେ ଯିମା। ଆଜି ଯେନ୍ତା କହିଲି ନା, ବହୁତ ବର୍ଷା ହଉଛେ, ସନ୍ଧ୍ୟାରୁ ବର୍ଷା ହଉଛେ। ତ ମୁଇଁ ନିଶ୍ଚୟ ଭ୍ୟୁ ଦେଖାମି, ମୋର୍ କାମ ସରିଯାଉ ଆଗେ। ତ ପୁଅ ଆଉ ଝିଅ ବହୁତ ପସନ୍ଦ କରସନ୍ ଚିକେନ୍, ତ ସେ ମଝି ମଝିରେ ଆସୁଥିସନ୍ ଯାଉଥିସନ୍, ଟିକେ ଟିକେ ପଢ଼ୁଥିବେ ଆସୁଥିସନ୍। ଦେଖୁନ୍, ଏଥିରେ ବଢ଼ିଆ ଦାଗ ଆସିଗଲାନ ଏବେ, ମାନେ ଟିକେ ବ୍ଲାକ୍ ବ୍ଲାକ୍ କଲର୍ର ଦାଗ। ଏଇଟା ପ୍ରାୟ ପ୍ରାୟ ସିଝି ବି ଆସିଲାନ। ତ ଏବେ ପୁଅ ନା ଝିଅ ସହିତ ମଜା କରୁଥିଲା କି ଆରେ ତୋର କିଛିଟା ସାମାନ ନାଇଁ ମିଳିଲା ତ କାଣା ହେଲା, ଆଉ ମାମା ଚିକେନ୍ ବନଉଛନ୍ ବୋଲି। ତ ଆକ୍ଚୁଆଲି ନା ତାର ଦୁଇଟା ଖଣ୍ଡେ ଜିନିଷ ନେଇ ମିଳିଲା, ତ ସେଥିଲାଗି ସେ ଟିକେ ଚୁପଚାପ ବସିଛେ, ମୋଟା କାଏଁ ଯେ ନେଇ ମିଳିଲା ବଲସି। ତ ଦେଖୁନ୍, ଏଟାକେ ମସଲା ଟିକେ ଏନ୍ତା ହାଲକା ବ୍ରାଉନିସ୍ ମତନ ହେଇଯିବା ବେଲେ ଏଇଟାକେ ବି ମୁଁ ଟିକେ ଦେଇଦେମି। ଏଇଟା ମାନେ ବହୁତ ବଢ଼ିଆ ଲାଗ୍ସି ଏଇଟା। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଦୁଇ ସାଇଡ଼୍ ଦାଗ ହେଇଗଲା ଆଉ କେତେ ବଢ଼ିଆ କଲର୍ ଆସିଛେ ଏଇଟା। ଆର୍ ଏନ୍ତେ ହିଁ ମୋତେ କଲର୍ ଦରକାର ଥିଲା, ଆର୍ ଏନ୍ତେ ହିଁ କଲର୍ରେ ଆପଣମାନେ ବି ବନାବେ। ଆଉ ଏଇଟା ଖାଇକି ଦେଖିବେ, ବହୁତ ୟମି ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ତ ନିଶ୍ଚୟ ବନାବେ ବୋଲିକିରି ମୋର ଆଶା ଏ। ଆଉ ଆଜିର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ନିଶ୍ଚୟ ଜଣାବେ, ଠିକ୍ ଅଛି। ତ ଦେଖୁନ୍, ଏଇଟା ପୁରାପୁରି ଭାବେ ବନିଗଲା। ଆଉ ଏଇଟା ବନେଇ ବନେଇ ବି ନା ମୁଁ ସାଇଡ଼୍ରେ ରୁଟି ବି ବନେଇ ସାରି ଦେଇଛେ। ଆଉ ମୁଇଁ ଆଜି କରିଛେ ମଟର ଚନାର ତରକାରୀ, ଯେନ୍ଟାକି ମୋର୍ ଡିନର୍ ରୁଟିନ୍ ଏ। ଲେକିନ୍ ଡିନର୍ ରୁଟିନ୍ଟା ସବୁ ନାଇଁ ଦେଖି, ଖାଲି ଆପଣଙ୍କୁ ମୁଇଁ ଗୋଟେ ରେସିପି ଦେଖେଇ ଦେଇଛେ। ଆକ୍ଚୁଆଲି ମାର୍କେଟ ଯିବାର ଆଗରୁ ମୁଇଁ ତରକାରୀ କରିଦେଇଥିଲି, ସେଥିର୍ଲାଗି। ତ ଦେଖୁନ୍, କେତେ ବଢ଼ିଆ କଲର୍ ଆସିଯାଇଛେ ଆର୍ ଏଇଟା ବହୁତ ହି ବଢ଼ିଆ ଲାଗ୍ସି। ନିଶ୍ଚୟ ବନେଇକିରି ଖାଇବେ, ଠିକ୍ ଅଛି। କିନ୍ତୁ ଆଜି ଦେଖିକିରି କହିବେ ଯେ କେନ୍ତା ଲାଗଲା। ତ ଫ୍ରେଣ୍ଡସ୍, ଏନ୍ତେ ହିଁ ଦେଶୀ ବିଦେଶୀ ରେସିପି ମୋର୍ ଚ୍ୟାନେଲ୍ରେ ଆଗରୁ ଅଛି ଆଉ ମୁଇଁ ଆଗ୍କେ ବି ଦେବାର୍ ଲାଗି ଯାଉଛେଁ। ତ ପ୍ଲିଜ୍ ମୋର୍ ଭିଡ଼ିଓମାନଙ୍କୁ ଆପଣମାନେ ଏନ୍ତେ ହିଁ ଦେଖୁଥାଉନ୍ ଆଉ ଏନ୍ତେ ହିଁ ଭଲ ପାଇବାର୍ ଦଉନ୍, ଠିକ୍ ଅଛି। ଆଉ ଏନ୍ତେ ହିଁ ଭଲ୍ ଭଲ୍ କମେଣ୍ଟ ଦଉନ୍, ଭଲ୍ ଭଲ୍ ସଜେସନ୍ସ ଦଉନ୍। ଆଉ ଯଦି ବି କିଛି ମୋର୍ କେନିନ ବି କମି ରହୁଛେ ବେଲେ ପ୍ଲିଜ୍ ମୋତେ କହୁନ୍ ଯେ ମୁଇଁ ସେଟାକେ ସୁଧରାବାର୍ ଲାଗି ପୁରାପୁରି ଭାବେ ଚେଷ୍ଟା କରମି।
ତ ଦେଖୁନ୍, ମୁଇଁ ଏଟାକେ ପ୍ଲେଟ୍ରେ ସର୍ଭ କରିଦେଇଛେଁ। ଆଉ ଝିଅ ବହୁତ ଖୁସି ହେଉଛି, ସେ କହୁଛେ କି ମାମା, ମୋତେ ଦେଇଦିଅ। ତ ଚାଲୁନ୍ ତାହେଲେ, ମୁଇଁ ଏବେ ପୁଅ ଝିଅକେ ବି ବାଢ଼ିକରି ଦେଇଦେମି। ଆଉ ମିଷ୍ଟର ଡ୍ୟୁଟିରୁ ଆସିଲା ପରେ ଆମେ ଫେର୍ ଆମେ ଡିନର୍ କର୍ମୁ। ତ ଦେଖୁନ୍, କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ଜଣାବେ, ଠିକ୍ ଅଛି। ତ ଏଇଟା ହେଉଛି ମୋର ଆଜିର ଡିନର୍, ଯେନ୍ଟାକି ଚିକେନ୍ ଫ୍ରାଏ, ମଟର ଚନା ତରକାରୀ, ରୁଟି, ସଲାଡ଼। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ବର୍ଷା ହେଉଛି ଆଉ ପୁରା କଣ୍ଟିନ୍ୟୁ ହିଁ ବର୍ଷା ଅଛି ଆଜି। ତ ମୁଇଁ ଆପଣଙ୍କୁ କହିଥିଲି ନା ବାହାର ଭ୍ୟୁ ଟିକେ ଦେଖାମି, ତ ଦେଖିନଉନ୍। ଏମିତି ହିଁ କରୁଛେ, ଟିକେ ମାନେ ରହିଯାଉଛେ 10-15 ମିନିଟ୍, ଟିକେ ବର୍ଷା କମିଯାଉଛେ ଆଉ ଫେର୍ କଣ୍ଟିନ୍ୟୁ ବର୍ଷା ହେଉଛି। ତ ଲାଗୁଛେ କି ରାତି ସାରା ବୋଧେ ଏମିତି ହିଁ ବର୍ଷା ହେବା। ଆଉ ଯାହାକେ ବି ଏନ୍ତା ଟିକେ ଫୋନ୍ କରିକି ପଚାରିଲେ ନା, ସେମାନେ ବି କହୁଛନ୍ କି ହଁ, ଆମର ଆଡ଼େ ବି ବର୍ଷା ହେଉଛି। ତ ବୋଧେ ସବୁଆଡ଼େ ଏନ୍ତା ବର୍ଷା ହେଉଛି, ଆପଣଙ୍କର ଆଡ଼େ ବି ନିଶ୍ଚୟ ବର୍ଷା ହେଉଥିବା। ଯଦି ବର୍ଷା ହେଉଥିବା ତ କମେଣ୍ଟ କରିକି ନିଶ୍ଚୟ ଜଣାବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଉ ଆପଣ ତ ଇନର ଭ୍ୟୁ ବି ଦେଖିଲେ, ମୋର ଆଜିର ବ୍ଲଗ୍ ବି ଦେଖିଲେ, ତାର ସାଙ୍ଗେ ମୋର ଆଜି ରେସିପି ବି ଦେଖିଲେ। କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ଜଣାବେ। ଏମିତି ହିଁ ଦେଶୀ ବିଦେଶୀ ଖାନା, ଟିକେ ଭଲମନ୍ଦ ଗପସପ୍ ଆଉ ଟିକେ ଇଆଡ଼େ ସିଆଡ଼େ ବୁଲା କିନ୍ଦ୍ରା କେ ନେଇକିରି ମୁଇଁ ମୋର୍ ଭିଡ଼ିଓ ବନାସି। ତ ମୋତେ ଲାଗୁଛି କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବା। ଏନ୍ତେ ହିଁ ମୋତେ ସପୋର୍ଟ କରୁନ୍ ଆଉ ସହଯୋଗ କରୁନ୍ ଆଉ ନୂଆ ସାଙ୍ଗେ ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍ ଆଉ ନିଜର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଭିତରେ ମୋର୍ ଭିଡ଼ିଓକେ ବି ସେୟାର କରୁନ୍, ସେମାନେ ବି ମୋତେ ସେନ୍ତା ଟିକେ ସହଯୋଗ କରିପାରିବେ। ତ ରହିଲି ମୁଇଁ, ଫେର୍ ଆସିମି ଗୋଟେ ନୂଆ ବ୍ଲଗ୍ରେ। Bye bye.